୫୦୦ରୁ ଅଧିକ କିଡନୀ ଟ୍ରାନ୍ସପ୍ଲାଣ୍ଟ କରି ନୂଆ ମାଇଲଖୁଣ୍ଟ ହାସଲ କରିଛି ମଣିପାଲ ହସ୍ପିଟାଲ। କିଡନୀ ପ୍ରତ୍ୟାରୋପଣ କରିଥିବା ରୋଗୀଙ୍କ ପାଇଁ ଆଜି ହସ୍ପିଟାଲ ପକ୍ଷରୁ ମଣିପାଲ ସାଥୀ ପ୍ରିଭିଲେଜ୍ କାର୍ଡର ଶୁଭାରମ୍ଭ କରାଯାଇଛି। ହସ୍ପିଟାଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଅନୁଭୂତି ବଖାଣିଛନ୍ତି କିଡନୀ ପ୍ରତ୍ୟାରୋପଣ କରିଥିବା ରୋଗୀ। କାର୍ଯ୍ୟକ୍ରମରେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ସହିତ ମଣିପାଲ ହସ୍ପିଟାଲର ଡିରେକ୍ଟର ଓ ଅନ୍ୟ ସର୍ଜନମାନେ ଉପସ୍ଥିତ ରହିଥିଲେ।
ମୁଁ ପ୍ରଥମେ 2009ରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲି ହାଇଟେକ୍ରେ। ତାପରେ 2022ରେ ମୋର ରିଜେକ୍ସନ୍ ହେଇଗଲା। ତାପରେ ମୁଁ ଖବର ପାଇଲି ଯେ ଆମରି ସେତେବେଳେ ମଣିପାଲ ହସ୍ପିଟାଲରେ ହେଇନଥିଲା, ଆମରି ହସ୍ପିଟାଲରେ ସାର୍ଙ୍କ ସହିତ ମୁଁ କନସଲ୍ଟ କଲି, ଡାୟାଲିସିସ୍ ହେଲି। ହେଲା ପରେ ସାର୍ଙ୍କ ମାନସ ସାର୍ ଆଉ ସାଇ ସାର୍ଙ୍କ ତତ୍ତ୍ୱାବଧାନରେ ମୁଁ 3-4 ମାସ ପରେ, ମାନେ ଡିସେମ୍ବର 31, 2022ରେ ସେକେଣ୍ଡ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲି। ତାପରେ ମୁଁ ଏଜ୍ ଅନ୍ ଡେଟ୍ ରେଗୁଲାରଲି ଚେକଅପ୍ ହେଉଛି, ସାର୍ଙ୍କୁ, ମାନସ ସାର୍ଙ୍କୁ ଆଉ ସାଇ ସାର୍ଙ୍କୁ ରେଗୁଲାରଲି ଚେକଅପ୍ କରୁଛି, ଟ୍ରିଟମେଣ୍ଟ ହେଉଛି।
ଆକ୍ଚୁଆଲି ଆମେ ଆମର ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ମାନେ ଅଛନ୍ତି ଆଉ ତାଙ୍କ ସମ୍ପର୍କୀୟମାନଙ୍କୁ ନେଇକରି ଏଇ ଇଭେଣ୍ଟଟି ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ ଆମେ ଆମର ଏବେ ଯାଏ ଯେଉଁ 10 ବର୍ଷର ଜର୍ଣ୍ଣି ଅଛି, ଯେଉଁଥିରେ ଆମେ ଆରାଉଣ୍ଡ 500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିସାରିଛୁ। ତ ସେମାନଙ୍କର ଯାତ୍ରାକୁ ନେଇକରି ଆମେ ସେଇଟାକୁ ଗୋଟେ ପ୍ରକାର ତାଙ୍କ ସାଙ୍ଗରେ ଆମେ ଆଉଥରେ ଜଡ଼ିତ ହେବା ପାଇଁ ଚାହିଁଥିଲୁ। ଆମେ ତାଙ୍କର ଏବେ ଯାଏଁ ଯେଉଁ ଟ୍ରାନ୍ସପ୍ଲାଣ୍ଟ ପରେ ଆଉ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ତାଙ୍କର ଅନୁଭୂତିକୁ ତାଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁଥିଲୁ। ଆଉ ଆଗକୁ ଆମେ ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ନେଇକରି କ'ଣ କରିପାରିବୁ, ଆଉ କ'ଣ କ'ଣ ନୂଆ ନୂଆ ସୁବିଧା ତାଙ୍କୁ ଦେଇପାରିବୁ, କ'ଣ ଭ୍ୟାଲ୍ୟୁ ଆଡ଼େଡ଼ ସର୍ଭିସେସ୍ ଆମେ କ୍ରିଏଟ୍ କରିଛୁ, ଆମେ ରୋଗକୁ ଚିହ୍ନଟ କରିବାରେ, ଟ୍ରାନ୍ସପ୍ଲାଣ୍ଟ କରିବାରେ ନୂଆ ନୂଆ ଟେକ୍ନୋଲୋଜି କ'ଣ ଆଣିଛୁ। ସୋ ଆମର ଟେକ୍ନୋଲୋଜି ହଉ, ଇକ୍ୱିପମେଣ୍ଟ ହଉ, ଅଲଗା ଫ୍ୟାସିଲିଟି ହଉ, ତାକୁ କେମିତି ଆମେ ଆହୁରି ତ୍ୱରାନ୍ୱିତ କରୁଛୁ, ସୋ that ଏଇ ପ୍ରୋଗ୍ରାମଟାକୁ ଆମେ ଆଗକୁ କେମିତି ନେଇପାରିବୁ, ସେସବୁ ବିଷୟରେ ତାଙ୍କୁ ଅବଗତ କରିବା, ସମସ୍ତଙ୍କୁ ସଚେତନ କରିବା ଏହାର ଉଦ୍ଦେଶ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।